ବାଲିଅନ୍ତାଠାରୁ ଆହୁରି ସାଂଘାତିକ ହତ୍ୟା। ପ୍ରଥମେ ମାଡ଼ ମାରିଲେ ଆଉ ତାପରେ ହାତ ହାଣିଲେ। ତଳେ ପଡ଼ି ଛଟପଟ ହେଉଥିବା ବେଳେ ଦୁଇଟି ଯାକ ଗୋଡ଼ ବି ହାଣିଦେଲେ। ଦେହରୁ ପୁରା ଅଲଗା କରିଦେଲେ ହାତ ଏବଂ ଗୋଡ଼। ଓ କି ବିଭତ୍ସ! ଏଭଳି ଦୃଶ୍ୟକୁ ଦେଖିହେବ ନାହିଁ। ନିକଟରେ ବାଲିଅନ୍ତାରେ ହୋଇଥିବା ସୌମ୍ୟଙ୍କ ହତ୍ୟାଠାରୁ ଆହୁରି ଲମଟାଙ୍କୁରା ଏହି ଦୃଶ୍ୟ। ପ୍ରଥମେ ଘେରିଯାଇ ମାଡ଼ ମାରିଲେ ଆଉ ତାପରେ ଖଣ୍ଡାରେ ଚୋଟ ପରେ ଚୋଟ ପକାଇଲେ। ଆଗ ଦୁଇଟି ହାତକୁ କାଟିଦେଲେ, ତାପରେ ଦୁଇଟି ଯାକ ଗୋଡ଼କୁ ବି କାଟିଦେଲେ। ହଁ ଆଜ୍ଞା, କେମିତି ଏତେ ନୃଶଂସ ହୋଇପାରନ୍ତି ଏମାନେ? ଜଣକୁ କେମିତି ଏତେ ନୃଶଂସ ଭାବରେ ହତ୍ୟା କରିପାରନ୍ତି ଏମାନେ? ମଣିଷ ନା ରାକ୍ଷସ? ଏମିତି କିଛି ବିଭତ୍ସ ହତ୍ୟା ଦେଖିବାକୁ ମିଳିଛି ନୟାଗଡ଼ର ଓଡ଼ଗାଁରେ। ମୃତ ଯୁବକଙ୍କର ନାମ ହେଉଛି ଅଜିତ ସାହୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମାଟି ରକ୍ତରେ ପୁରା ଭିଜି ଯାଇଛି। ଏହି ସ୍ଥାନରେ ଗୋଡ଼ାଇ ଗୋଡ଼ାଇ ହାଣି ଦେଇଛନ୍ତି ଯୁବକଙ୍କୁ। ଘଟଣାସ୍ଥଳ କାନ୍ଦ ବୋବାଳିରେ ପୁରା ଫାଟି ପଡୁଛି। ପରିବାର ଲୋକ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ବିଭତ୍ସ ହତ୍ୟା ପରେ ଗାଁ ପୁରା ସ୍ତବ୍ଧ ହୋଇଯାଇଛି।
ଘଟଣା ଘରୁ ଆଣି, ଘରୁ ତ ଡାକି ଆଣିକି ମାରିଛନ୍ତି। ପୁଲିସର ବି ହାତ ଅଛି, ପୁଲିସ ଜାଣିକି ଡକେଇକି ମାରିଛନ୍ତି। ଆଉ ଏଇଟା କେମିତି ତାକୁ ଫାଶୀ ଦଣ୍ଡ ହଉ, କେମିତି କାର୍ଯ୍ୟାନୁଷ୍ଠାନ ହଉ, ଆମକୁ ଦରକାର ଫାଶୀ। ତାଙ୍କୁ ଆମ କୋଳରୁ ଯେମିତି ଆମ ପୁଅକୁ ନେଇଛି, ତାଙ୍କୁ ଏମିତି କେମିତି ଫାଶୀ ଦଣ୍ଡ ଦରକାର।
କାଲି ପ୍ରାୟ 1ଟା ବେଳେ, ରାତି 1ଟା ବେଳେ 2ଟା ପଥର ଟ୍ରକ୍ ସେଠି ଲାଗିଥିଲା। ସେ ବେଆଇନ ମାଙ୍କଡ଼ ଖନନ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଥାନାରେ, ଆଇଏସ୍ଙ୍କୁ ଜଣେଇଲି ଯେ ଆଉ ଏମିତି ପଥର 2ଟା ଟ୍ରକ୍ 2ଟା ଅଛି ଆଉ ସେଟାକୁ ସିଜ୍ କରାଯାଉ। ସେ କହିଲେ ଯେ ମୁଁ କହିଦେଇଛି ଦେଉରି ବାବୁଙ୍କୁ, ତାଙ୍କୁ ଫୋନ୍ କରିକି କୁହ, ସେ ଯାଇକି ସିଜ୍ କରିବେ। ମୁଁ ଦେଉରି ବାବୁଙ୍କୁ ଫୋନ୍ ଲଗେଇଲାକୁ ସେ କହିଲେ ଯେ ମୁଁ ଚାପ ଖେଳରେ ବ୍ୟସ୍ତ ଅଛି ଆଉ ସୁନା ଜଗିକି ଅଛି, ମୁଁ ଏଠୁ ଯାଇପାରିବିନି ଏବେ। ତା ଭିତରେ ଝଗଡ଼ା ହେଇକିରି ତୁରନ୍ତ ଗୋଟେ ସେମାନେ ଆଟାକ୍ କରିଛନ୍ତି। ଆଟାକ୍ କରିକି ହତ୍ୟାକାଣ୍ଡ ଘଟିବା ପରେ ପୁଣି ବି ଫୋନ୍ କରିଛି ହତ୍ୟାକାଣ୍ଡ। ସେ କହିଲେ ଯେ ମୁଁ ଯାଇଥିଲି, ତୁମକୁ ଗୋଟେ ଦେଖିପାରିଲିନି, ମୁଁ ପେଟ୍ରୋଲିଂ କଲି, କାହିଁ ତୁମକୁ ତ ଦେଖିପାରିଲିନି। ସେ ଜାଣିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ସପୋର୍ଟ କରନ୍ତି, ତାଙ୍କଠୁ ପଇସା ଖାଆନ୍ତି।
ଯଦି ଦେଖିବା, ରବିବାର ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ମାଙ୍କଡ଼ା ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ଚୋରାଚାଲାଣ କରୁଥିଲେ। ଯେଉଁ ସମୟରେ ଓଡ଼ଗାଁ ଥାନା ଶିଳ୍ପୀନଗର ଅଞ୍ଚଳର ଦୁଇ ଜଣ ଯୁବକ ଏହାକୁ ବିରୋଧ କରିଥିଲେ, ଯାହାଙ୍କ ଭିତରେ ଥିଲେ ଅଜିତ ସାହୁ। ତେବେ ଘଟଣାସ୍ଥଳରେ ଅଜିତକୁ 6ରୁ 7 ଜଣ ମାଙ୍କଡ଼ା ବ୍ୟବସାୟୀ ଅତି ନିର୍ମମ ଭାବେ ଓଡ଼ଗାଁ କଦଳୀବନ୍ଧ ଛକଠାରେ ଆକ୍ରମଣ କରିଥିଲେ। ପ୍ରଥମେ ହାତ ଆଉ ତାପରେ ଗୋଡ଼କୁ ହାଣି ତାଙ୍କୁ ମାରି ଦେଇଥିଲେ। ସେପଟେ ଅଜିତଙ୍କ ସହଯୋଗୀ ସନ୍ତୋଷ କୁମାର ପ୍ରଧାନ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଯାଇ ଓଡ଼ଗାଁ ଥାନାରେ ଏନେଇ ପୋଲିସକୁ ଖବର ଦେଇଥିଲେ।
ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସବୁ ଜିନିଷ ଆପଣମାନେ ଜାଣିଛନ୍ତି ଏବଂ ଜାଗା ଉପରେ ଅଛନ୍ତି। ତେଣୁ ୟା ଉପରେ ଆମେ ବର୍ତ୍ତମାନ ଅଧିକ କିଛି କହିବୁନି। ଏଇ ଘଟଣା ନେଇକି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ
ସକାଳୁ ଓଡ଼ଗାଁ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।